ब्लड आ रहा था, पायरिया था और थोड़ा स्वेलिंग थी मसूड़ों में। तो आपने मुझे बोला था, स्वामी जी ये पायरिया का परमानेंट ट्रीटमेंट तो है नहीं, तो आप इसकी देखभाल करते रहो। तो तब डॉक्टर साहब ने मेरे दांतों की सफाई भी की थी। मैं आपके पास बाहर वेटिंग में बैठा था।
बिल्कुल।
फिर आपने मेरे को बुलाया, करीब मेरे को 1 घंटा वेट कराया, तो मैं आपको आज वेट नहीं कराया। देखो,
33 ବର୍ଷ ତଳେ ଦାନ୍ତ ସମସ୍ୟା ନେଇ କଣ କରିଥିଲେ ସ୍ବାମୀ ରାମଦେବ ? କେମିତି ଦାନ୍ତକୁ ମଜଭୁତ ଓ ମାଢିକୁ ରଖିବେ ସୁସ୍ଥ ? ଦିନକୁ କେତେ ଥର ଓ କେମିତି କରିବେ ଦାନ୍ତର ବ୍ରସିଂ ? ମଜଭୁତ ଦାନ୍ତ ଓ ମାଢିର ସୁରକ୍ଷା ନେଇ ଆୟୁର୍ବେଦରେ ଥିବା ଗୁଢ ରହସ୍ୟ ଖୋଲିଛନ୍ତି ଯୋଗଗୁରୁ ସ୍ବାମୀ ରାମଦେବ। ହରିଦ୍ୱାରରେ ଦନ୍ତ ଚିକିତ୍ସକ, ପତଞ୍ଜଳି ଡାକ୍ତର ଏବଂ ଗବେଷକଙ୍କ ସହ ଏକ ଆଲୋଚନା ବେଳେ ଜଣେ କେମିତି ଦାନ୍ତର ସୁରକ୍ଷା ନେଇପାରିବେ ସେ ସମ୍ପର୍କରେ କହିଛନ୍ତି ସ୍ବାମୀ ରାମଦେବ। ଯେତେବେଳେ ସେ ପାଇରିଆର ଶିକାର ହୋଇଥିଲେ, ସେତେବେଳେ ଡାକ୍ତରଙ୍କ ପରାମର୍ଶ ଥିଲା ଏହି ରୋଗର କୌଣସି ସମ୍ପୂର୍ଣ୍ଣ ନିଦାନ ନାହିଁ, ସବୁବେଳେ ଦାନ୍ତର ସଫାଇ ସହ ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ସେବେଠୁ ଦନ୍ତକାନ୍ତି ମଞ୍ଜନ ବ୍ୟବହାର ପରେ ଧୀରେ ଧୀରେ ତାଙ୍କ ଦାନ୍ତ ସୁସ୍ଥ ହେବାକୁ ଲାଗିଲା। ଏମିତି ତାଙ୍କ ମା ମଧ୍ୟ ଦନ୍ତକାନ୍ତି ମଞ୍ଜନ ବ୍ୟବହାର କରି ଦାନ୍ତର ସମସ୍ୟା ଦୂର କରିଥିବା କହିଛନ୍ତି ସ୍ବାମୀ ରାମଦେବ।
पहले मैंने अपने दांत ठीक किए और मेरे को ये प्रॉब्लम आई थी माता जी से, तो माता जी ने भी मेरे को तो आज बताया, मैंने आज तक माता जी से पूछा नहीं था, और आज माता जी ने बताया जिस दंत मंजन और जिस दंत कांति से मैंने अपने दांत ठीक किए उसी से पूज्य माता जी ने भी अपने दांत ठीक कर लिए हैं। इसके लिए भी माता जी को भी बहुत बहुत अभिनंदन है।
ଦାନ୍ତର ଯତ୍ନ ନେବା ପାଇଁ ରହିଛି ହଜାର ହଜାର ବର୍ଷର ଶାସ୍ତ୍ରସମ୍ମତ ଜ୍ଞାନ ବିଜ୍ଞାନ। ଏଥିସହିତ ତଦନ୍ତ ଚିକିତ୍ସା ପାଇଁ ରହିଛି ଦନ୍ତ ଚିକିତ୍ସକଙ୍କ ଅଭିଜ୍ଞତା ଓ ଅନୁସନ୍ଧାନ। ତେବେ ବଡ଼ ପ୍ରଶ୍ନ, ଦିନକୁ କେତେ ଥର ଓ କେମିତି କରିବେ ବ୍ରଶ, ଯାହାଫଳରେ ଆପଣଙ୍କ ଦାନ୍ତ ସୁସ୍ଥ ଓ ସବଳ ରହିବ, ସେ ସମ୍ପର୍କରେ ମଧ୍ୟ ପରାମର୍ଶ ଦେଇଛନ୍ତି ଯୋଗଗୁରୁ ରାମଦେବ।
तो मैंने इनसे कहा एक तो ऐसे करना चाहिए, तो इन्होंने कहा, एक और बताया कि इसको ऐसे ऐसे गोल गोल भी करना चाहिए,
गोल गोल भी घुमा लगाना चाहिए, ब्रुश मसूड़ों पर भी जाए और दांतों पर भी जाए। मसूड़ों के बीच में बाल चले जाएंगे, फिर दबा के हल्के हल्के वाइब्रेट करना चाहिए। बाबा जी ने बिल्कुल ठीक कहा कि रेल की तरह घिस्सा नहीं मारना चाहिए, हमें हल्के हल्के वाइब्रेट करना चाहिए। तो इसके मसूड़ों के बीच में से जो भी जमावट है, प्लाक जो है ना, जी, थोड़ा झुका के बाबा जी, थोड़ा झुका के, हाँ झुका के ऐसे करना चाहिए, उससे वो प्लाक हट जाता है।
ऐसे देखो, ऐसे।
ପ୍ରଥମେ କେବଳ ଦନ୍ତକାନ୍ତି ମଞ୍ଜନ ରହିଥିଲା, କିନ୍ତୁ ପରେ ଦନ୍ତକାନ୍ତି ଟୁଥପେଷ୍ଟ ପ୍ରସ୍ତୁତ କରାଗଲା। ଉଭୟ ବାବା ରାମଦେବ ଓ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଜଣେ ବ୍ୟକ୍ତି ଦିନକୁ 2 ଥର ଏବଂ 4-5 ମିନିଟ୍ ପାଇଁ ବ୍ରଶ କରିବା ଉଚିତ। ଉଭୟ ଉପର ଓ ତଳ ଦାନ୍ତରେ ଉପର ତଳ କରି ବ୍ରଶ କରିବା ଉଚିତ। ବ୍ରଶ କଲାବେଳେ ଦାନ୍ତ ମାଢ଼ିରେ ଜୋରରେ କୌଣସି ବଳ ପ୍ରୟୋଗ କରନ୍ତୁ ନାହିଁ। ଦ୍ରୁତ ଗତିରେ ନୁହେଁ, ଧୀରେ ଧୀରେ ମାଢ଼ି ଓ ଦାନ୍ତର ସଂଯୋଗ ସ୍ଥଳରେ ବ୍ରଶ କରନ୍ତୁ, ଯାହାଫଳରେ ମାଢ଼ିରେ ଲାଗିଥିବା ଅଳିଆ ସଫା ହୋଇଯିବ। ସକାଳ ଅପେକ୍ଷା ଶୋଇବାକୁ ଯିବା ପୂର୍ବରୁ ବ୍ରଶ କରିବା ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଦାନ୍ତର ଯତ୍ନ ନେବା କ୍ଷେତ୍ରରେ ସମସ୍ତେ ଅବହେଳା କରିଥାନ୍ତି, କିନ୍ତୁ ଦାନ୍ତକୁ ସୁସ୍ଥ ରଖିବାକୁ ହେଲେ ପ୍ରତି 6 ମାସରେ ଥରେ ଦନ୍ତ ଚିକିତ୍ସକଙ୍କ ପାଖରେ ଚେକଅପ୍ କରିବାକୁ ପରାମର୍ଶ ଦେଇଛନ୍ତି ଯୋଗଗୁରୁ ବାବା ରାମଦେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।